ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ପଣା ସଂକ୍ରାନ୍ତି ଆପଣ ଜାଣିଥିବେ। ତ ପଣା ସଂକ୍ରାନ୍ତିରେ ପୁରା ପୂଜା ଯାଏ କେମିତି, ଆମର ସମାଧିରେ କେମିତି କ'ଣ ପୂଜା ହୁଏ, ତା ବିଷୟରେ ଆଜି କିଛି ବିବରଣୀ ଦେବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ଯେତିକି ସମାଧି ଦେଖୁଥିବେ, ଦାଦା ନାନା ଯେତେ ପୂର୍ବପୁରୁଷ ତାଙ୍କର ସମାଧି ଅଛି। ତ ସମାଧିରେ ଆଜି ଏମିତି କଳସ ଦିଆଯାଏ, ହଉ ଜାମୁପତ୍ର ହଉ, ଏଇଆ ସବୁ ଦିଆଯାଏ। ତାପରେ ଦେଖନ୍ତୁ, ପୁରା ଚାରିପଟେ ଦେଖନ୍ତୁ ଦିଆଯାଇଛି ଆମ ସର୍ଗି ଗଛ, ଯେଉଁ ଶାଳ ଗଛର ଯେଉଁ ଡାଙ୍ଗ, ତାକୁ ଦିଆଯାଇଛି ଆଉ ତାକୁ ହୁଳା ଦେଇକି ପାଣି ଦିଆଯିବ। ତ କ'ଣ ନା ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ପିତୃପୁରୁଷଙ୍କୁ ପଣା ଦିଆଯାଏ, ହେଲା ନା? ତ ଆମର ବହୁତ କିଛି ବିଧି ଅଛି, ଯାହା ବିଷୟରେ କି ଆମେ ବହୁତ କିଛି ଜାଣିନାହାନ୍ତି। ତ ମା କହିବେ ସେମିତି କ'ଣ ବିଧି ଅଛି, କେମିତି କ'ଣ ପୂଜା କରାଯାଏ। ସମାଧି ବନେଇଦେଲେ ଖାଲି ହୁଏନି, ସମାଧି ବନେଇକି ତାର କିଛି ନିୟମ କାନୁନ ବି ଅଛି। ତ ତା ବିଷୟରେ ଜାଣିବା। ମା ଆସନ୍ତୁ, ମାଙ୍କଠୁ ଆପଣ ଶୁଣିବେ କ'ଣ କ'ଣ ନିୟମ କାନୁନ ଅଛି।
ଜୟ ଜଗନ୍ନାଥ। ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି, ଆମର ନୂତନ ବର୍ଷ। ତେଣୁକରି ଆଜି ଆମେ ପିତୃମାତା ପୂର୍ବପୁରୁଷ ସମସ୍ତଙ୍କୁ ପଣାପଣି ଦେଇଥାଉ। ଗ୍ରାମ ଦେବତୀକୁ ମଧ୍ୟ ଦେଉ, ଘରେ ମଧ୍ୟ ଠାକୁର ଦେବାଦେବୀକୁ ଦିଆଯାଏ। ଆଉ ଆମର ଆଜି ଏଇ ଯେଉଁ ପିତୃମାତାଙ୍କୁ ଯାହାର ମାନେ ସମାଧି ଷ୍ଟାର୍ଟ ହୁଏ, ଆରମ୍ଭ ହୁଏ, ଯେଉଁ ଯାହା ଯେଉଁ ପୂର୍ବପୁରୁଷ ଯିଏ ଚାଲିଗଲେ ତାଙ୍କ ପାଇଁ ଗୋଟେ ବର୍ଷ ପୁରା ଦିଆଯାଏ। କ'ଣ ନା ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ନାହିଁ, ସଂକ୍ରାନ୍ତି ହଉ, ପର୍ବପର୍ବାଣୀ ହଉ, ପୂର୍ଣ୍ଣିମା ହଉ, ଅମାବାସ୍ୟା ହଉ, ସବୁଥିରେ ସବୁଦିନେ ଗାଧୋଇ ଆସିକି କିଛି ନା କିଛି ଟିକେ ଭୋଗ ଚଢ଼େଇକି ଯାଆନ୍ତି, ଧୂପ ଦୀପ ଦେଇକି ଯାଆନ୍ତି। ତ ଆଜି ଯେହେତୁ ବିଷୁବ ପଣା ସଂକ୍ରାନ୍ତି, ଆଜି ଶାଶୁ ଶ୍ୱଶୁରଙ୍କ ସମାଧି ଏଠି ରହିଛି, ମୋ ସ୍ୱାମୀଙ୍କର ବି ରହିଛି। ଆଜି ମୁଁ ତାଙ୍କ ପାଇଁ ପଣା ନେଇକି ଆସିଛି। ତାଙ୍କ ପାଇଁ ଯେଉଁ ବସନ୍ତରା ମାଠିଆ ଟଙ୍ଗା ହେବ ହେଇଛି, ପଣା ଦିଆଯିବ, ଧୂପ ଦୀପ ଦିଆଯିବ ଏବଂ ତାକୁ ଆଜି ବନ୍ଦାପନା କରିକି ଯିବୁ। ଆଉ ତାଙ୍କ ପ୍ରଭୁଙ୍କ ପାଖରେ ସେ ରହିଛନ୍ତି, ସେ ଦେଖୁଛନ୍ତି, ସେ ଜାଣୁଥିବେ ଆମେ ତାଙ୍କ କର୍ତ୍ତବ୍ୟ କରୁଛୁ କି ନାହିଁ। ଏ ହେଉଛି ପଣା ସଂକ୍ରାନ୍ତି।
ତ ଏଇ ଦେଖନ୍ତୁ, ମାଠିଆ, ବସୁନ୍ଧରା ମାଠିଆ ଟଙ୍ଗା ଗଲା। ତାପରେ ଆମ୍ବ ପତ୍ର ହଉ, ବେଲ ପଣା ହଉ, ପଣା ଦେଖନ୍ତୁ, ଏଇଠି ଦେଖନ୍ତୁ ପଣା ଅଛି, ସିନ୍ଦୁର ଅଛି। ତାର ସବୁ ପୂଜା କରାଯିବ, ଫୁଲ ଅର୍ଚ୍ଚନା ଦିଆଯିବ। ତାର ଜାମୁ ଡାଳ ଆମ ସବୁ କିଛି ଦିଆଗଲା, ଜାମୁ ଡାଳ ଦିଆଗଲା। ଦେଖନ୍ତୁ, ମାନେ ଆମ୍ବ ପତ୍ର ମଧ୍ୟ ଦିଆଗଲା। ବର୍ତ୍ତମାନ ଏଠି ପାଣି ଦିଆଯିବ ଏମିତି। ତାପରେ ପଣା ବଟା ହେବ, ତାଙ୍କୁ ପଣା ଦିଆହେବ ପିତୃପୁରୁଷଙ୍କୁ। ଏମିତି ଭାବରେ ପୂଜାଟି ହେଇଥାଏ।